ନମସ୍କାର, ମୁଇଁ ବିନ୍ଦାସ ପିଙ୍କୁ। ମୁଇଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ବଡ଼ଗାଁ ବ୍ଲକର, ଯେନ୍ଟାକି ଆମର ରୁନଗା ପଞ୍ଚାୟତରେ ଜିସି। ଆଉ ଆମର ଗାଁ ହଉଛେ ଲକରାଘରା। ଆଉ ଆମର ଗାଁରେ କାଲକା ସଡନ୍ ଅଚାନକ ଏନ୍ତା ଗୋଟେ ବର୍ଷା ଆସିଲା, କୁଆପଥର ପଡ଼ଲା, ଯେନ୍ଟାକି କରା ପଡ଼ଲା, ଯେନ୍ଟାକି ଆମର ଘର ଦ୍ୱାର ପୁରା ସବୁ ଗୁଣ୍ଡା ହେଇଯାଇଛେ, ଆଲବେଷ୍ଟର ଭାଙ୍ଗି ଯାଇଛେ, କାହାର ଖପର ଭାଙ୍ଗି ଯାଇଛେ, ତ କାହାର ମୁଡ୍ ଫାଟି ଯାଇଛେ। ତ ଏନ୍ତା ବହୁତ ଲୋକର ବହୁତ ସାରା ପ୍ରୋବ୍ଲେମ୍ ହେଇଛେ, ଯେନ୍ଟାକି ପାଖାପାଖି 60ରୁ 70 ଘର ସମସ୍ତଙ୍କର କାହାର ଆଲବେଷ୍ଟର ଭାଙ୍ଗି ଯାଇଛେ, ତ କାହାର କାନ୍ଥି ବି ଧସକି ଯାଇଛେ। ତ ଚଲ ଗୁଟେ ଗୁଟେ କରି ଘର ଦେଖମା, ଜଣକେ ଜଣକେ କରି ପଚରାମା, କାହାର କେନ୍ତି କାହାର ନୁକସାନ ହେଇଛେ, କାହାର ଅସୁବିଧା ହେଇଛେ। ତ ଚଲ ଗୁଟେ ଗୁଟେ କରି ସମସ୍ତଙ୍କର ଘର ଟିକେ ବୁଲମା, ଦେଖମା, ଅସୁବିଧା ଟିକେ ସମସ୍ତଙ୍କୁ ଜଣାମା। ବାବା, ତମର ନାଁଟା କାଣା?
ଭଗଲୁ।
ଭଗଲ ଲୋହାର?
ହଁ।
ତମର ବାପା ନା?
କାନ୍ଦରୁ।
ତମର କାଣା ଅସୁବିଧା ହେଇଛେ?
ନି ଦେଖୁଛ, ଆଲବେଷ୍ଟର ସବୁ ଗୁଣ୍ଡା ହେଇଗଲା।
କାଣା ପ୍ରୋବ୍ଲେମ ହେଇଛେ, କାଣା ଅସୁବିଧା ହେଇଛେ, ଚଲ ପୁରା ଟୋଟାଲ ଘରକେ ଦେଖିଦେଉ। ଆଉ ଏଇଟା ହଉଛେ ତାଙ୍କର ଘର, ଦେଖିପାରୁଥିବେ ଆଜ୍ଞା, ଏଇଟା ହଉଛେ ତାଙ୍କର ଘର, ଯେନ୍ଟା କି ଗୁଟେ ଘରରେ ତିନିଟା ପରିବାର ରହେସନ୍। ତ ଦେଖ, ଏଇଟା ହଉଛେ ପ୍ରୋବ୍ଲେମ, ମାନେ ଟୋଟାଲ ଆଲବେଷ୍ଟର ପୁରା ଯାଇଛେ ଏଇଟା। ଆଉ ପୁରା ସବୁ ଛେଙ୍ଗା ଭୁଙ୍ଗା ହେଇଯାଇଛେ। ଆଉ ଏଇନା ଟୋଟାଲ ପୁରା ପାଏନ୍ ଭର୍ତ୍ତି ହେଇଯାଇଥିଲା, ଆଉ ଶୋଇବାର ଲାଗି ବହୁତ ସାରା ପ୍ରୋବ୍ଲେମ ହେଇଥିଲା। ଆଉ ଦେଖ, ପୁରା ଟୋଟାଲ ସବୁ ଭାଙ୍ଗି ରୁଜି ଯାଇଛେ। ଆଦେ ତମର କେନେ ମୁଡ଼େ କେନେ ବାଜିଛେ କହୁଥିଲ?
ଏ ଦେଇଛି ଖାଲି।
ଏଦେ ଏଇ ଜାଗାରେ ମୁଡ଼େ ବି ବାଜି ଯାଇଛେ, ଯେନ୍ଟା କି ଇ ରୁମରେ ଶୋଇଥିଲେ ଆମର ବବା ଜଣେ। ଆଦେ ଦେଖିପାରୁଥିବ, ପୁରା ଟୋଟାଲ ଏଇଟା ଭାଙ୍ଗି ଯାଇଛେ ଆଲବେଷ୍ଟର, ଆଉ ଯେନ୍ଟା କି ସବୁ ଖଣ୍ଡ ଖଣ୍ଡ ପିସ୍ ପିସ୍ ହେଇକରି ଏଇଟା ପଡ଼ିଛେ, ଯେନ୍ଟା କି ଭଲେ ଇନେ ସାଇଡ୍ରେ ପଲଙ୍କ ତଲେ ରହିଗଲେ, ନହେଲେ ମୁଡ୍ ଫାଟି ଯାଇଥିତା। ଆଉ ଲୋକର ବି କାଣା ହେଇଥିତା କିଛି ଆଉ ଜଣାନି ନା କହ। ଆଉ ଦେଖିପାରୁଥିବ, ସବୁ ପୁରା ଭୁଙ୍ଗରି ହେଇଯାଇଛେ, ସବୁ ଛେଙ୍ଗା ହେଇଯାଇଛେ।